ଏ ଦୃଶ୍ୟ ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତର। 4 ଦିନ ହେଲାଣି ବନ୍ୟା ଛାଡ଼ିଗଲାଣି ସତ, ଏବେ ବି କମିନି ଜଳ ଯନ୍ତ୍ରଣା। ଅନେକ ସ୍ଥାନରେ 3ରୁ 4 ଫୁଟ ପାଣି ଜମିଛି। ଆଉ ଏହି ପାଣି ତଳେ ଲୁଚି ଯାଇଛି ଚାଷୀର ସ୍ୱପ୍ନ। ଅନେକ ପରିବା କିଆରି ଓ ଧାନ କ୍ଷେତରେ ବନ୍ୟା ପାଣି ପଶି ଜମି ରହିବା ଫଳରେ ଫସଲ ନଷ୍ଟ ହୋଇଛି। ଅନେକ କଚ୍ଚା ଘର ଭାଙ୍ଗି ଯାଇଛି। ଗୋଟିଏ ପଞ୍ଚାୟତ ନୁହେଁ, ବିରୂପା ନଦୀର ବନ୍ୟା ପାଣିରେ ଉବୁଟୁବୁ ହେଉଛନ୍ତି ବ୍ଲକର ମଝିପଡ଼ା, ମାଣ୍ଡୁକା, ଚାରିନଙ୍ଗଳ ପଞ୍ଚାୟତ। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିଷଧର ସାପର ଭୟ ବି ବଢ଼ିଛି। ଏହି ସମୟରେ ବନ୍ୟା ଦୁର୍ଗତଙ୍କ ଅବସ୍ଥା ବୁଝିବାକୁ ଆସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଘେରିଛନ୍ତି ଅସନ୍ତୁଷ୍ଟ ଲୋକେ।
ବାଛୁରୀ ଛେଳି ଘର 2 ବଖରା ମୋର ଭାଙ୍ଗି ଯାଇଛି, ଆଉ ବାଉଁଶ ସବୁ ଆଣିକି ଫୋପାଡ଼ି ଦେଇଛି ଖାତିଆରେ। ଆଉ ବାଛୁରୀ ଗୋରୁ ବାନ୍ଧିବାକୁ ରୋଷେଇ କରିବାକୁ ଜାଗା ନାହିଁ, ପିଣ୍ଡାରେ ଚୁଲି ପକେଇ ରୋଷେଇ କରୁଛୁ। ଆଉ ଘର ତ ପିଣ୍ଡା ସଦ୍ୟ ଭାଙ୍ଗି ଯାଇଛି, ଆଉ କିଛି ତ ପାଇନୁ। ଚୁଡ଼ା କିଲେ ଲେଖା ପାଇଛୁ, ଗୁଡ଼ ଟିକେ ଦେଇଚିନି, 100 ଖଣ୍ଡ ଗୁଡ଼ ଦେଇଚିନି। ଆଉ କ'ଣ ଅନ୍ୟ ଚାଷ କିଛି ନାହିଁ, ପୁରା ଧୋଇ ଯାଇଛି।
ଲାଇନ୍ ବି ରାତିରେ କାଟି ଦେଉଛନ୍ତି, ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଏପର୍ଯ୍ୟନ୍ତ ରିଲିଫ୍ କିଛି ଆସିନି, ଖାଲି ଚୁଡ଼ା ଦେଇଥିଲେ, ଚୁଡ଼ା ଗୁଡ଼ ଦେଇଥିଲେ ପ୍ରଶାସନ, ଆଉ କିଛି ରିଲିଫ୍ ଆସିନି, ଚାଉଳ ଫାଉଳ ବି କିଛି ଆସିନି ଏପର୍ଯ୍ୟନ୍ତ। କି ପାଲ ବ୍ୟବସ୍ଥା ବି କିଛି ହେଇନି। ବହୁତ ଲୋକ ପାଲ ପାଇନାହାନ୍ତି, ଆଉ କେତେ ଲୋକ ପାଇଛନ୍ତି। ଇନକ୍ୱାରି ଅଳ୍ପ ଘର ହେଇଛି, ଆଉ ଅଳ୍ପ ଘର ହେଇନି ଇନକ୍ୱାରି। ପାଲ ଆହୁରି କେତେ ଲୋକ ପାଇନାହାନ୍ତି, ଆହୁରି ଅଳ୍ପ ଲୋକ ପାଲ ପାଇଛନ୍ତି। ଏଠି ଆମର ଗୋପାଳପୁର ପଞ୍ଚାୟତ, ଚାରିନଙ୍ଗଳ ପଞ୍ଚାୟତ, ମଝିପଡ଼ା, ମାଣ୍ଡୁକା।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଉପମୁଖ୍ୟମନ୍ତ୍ରୀଙ୍କୁ ଘେରିଲେ ଲୋକେ। କ୍ଷୟକ୍ଷତି ଆକଳନ ଓ ପୋଲ ଯୋଗାଣରେ ଅନିୟମିତତା ନେଇ ଆଣିଲେ ଅଭିଯୋଗ। ବନ୍ୟା ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା ବୁଝିବା ପାଇଁ ଆସିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଘେରିଛନ୍ତି ଅଞ୍ଚଳବାସୀ। ବନ୍ୟା ପରବର୍ତ୍ତୀ ତଦନ୍ତ ଓ ପଲିଥିନ୍ ବଣ୍ଟନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି, ଯାହାକି ଉପମୁଖ୍ୟମନ୍ତ୍ରୀଙ୍କ ଅଡୁଆ ବଢ଼ାଇଛି। ଗାଡ଼ିରୁ ଓହ୍ଲାଇ ଲୋକଙ୍କ ଦାବି ଶୁଣିବା ପରେ ବନ୍ୟାର ସ୍ଥିତି ସମୀକ୍ଷା କରିବା ବଦଳରେ ରାସ୍ତାରୁ ବୁଲି ଫେରିଯାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସଠିକ୍ ତଦନ୍ତ କରି ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପ୍ରଶାସନ ସଚେତନ ଅଛି ଏବଂ ସଜାଗ ଅଛି। ମୁଁ ତ ଏଇ ଗାଁରେ ରାତି 4:40ରେ ଆସି ପହଞ୍ଚିଲି। ପାଣି ଯେତେବେଳେ ପଶିଲା ଏବଂ 4:40ରେ ଏଠି ପହଞ୍ଚିଥିଲି ଏବଂ ସମସ୍ତଙ୍କ ସହିତ ସବୁବେଳେ ସବୁ ସମୟରେ ପରାମର୍ଶ କରି ଯାହା ଦରକାର ପ୍ରଶାସନ ତାର କାମ କରୁଛି ଏବଂ ଏଠି ରିଲିଫ୍ ରିଷ୍ଟୋରେସନ୍ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ତତ୍ପର ଅଛୁ।
କୌଣସି ଯେତିକି ବ୍ୟକ୍ତିଙ୍କୁ ମୁଁ ଭେଟିଛି, କାହାକୁ ବି ଭୟଭୀତ ହେବାର ନାହିଁ। ଯାହା ଆବଶ୍ୟକତା ଅଛି ଚାଷୀମାନଙ୍କର କ୍ଷତି କିମ୍ବା ପଶୁ ସମ୍ପଦର ୟାକୁ ଉଦ୍ଧାର ଏବଂ ଖାଦ୍ୟ ଯୋଗାଇବା କାମ ଚାଲିଛି। ପ୍ରଶାସନ ତାର କାମରେ ଲାଗିଛି। ଆଉ ସାଧାରଣ ଜନତାଙ୍କର ଯାହା ମୋ ପାଖେ ଡିମାଣ୍ଡ ଅଛି, ତା ଉପରେ ଆମେ ବିଚାର କରିବୁ।
ବନ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ଦାବି ଜୋର ଧରିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।